ମୁଖ୍ୟମନ୍ତ୍ରୀଙ୍କର କାରକେଡ୍ ଉପରକୁ ବିରୋଧୀଙ୍କର ଅଣ୍ଡାମାଡ଼କୁ ନାପସନ୍ଦ କରିଛନ୍ତି ବିଜୁ ଜନତା ଦଳର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ।
ଦେଖୁଥାଇ ପାରନ୍ତି, କିନ୍ତୁ ଆଜି ଯେଉଁ ସଫଳତାର ସେ ଅଧିକାରୀ ହେଇଛନ୍ତି, ସେ ପ୍ରକାର ମାନ୍ୟତା, ସେ ପ୍ରକାର ସମ୍ଭାବନା ହୁଏତ ହେଇନଥାନ୍ତା।
ବିଦ୍ରୋହ ପ୍ରକାଶ କରିବା ପାଇଁ ଅଣ୍ଡାମାଡ଼ ପ୍ରକ୍ରିୟାକୁ ସେ ବିଶ୍ୱାସ କରନ୍ତି ନାହିଁ। ଅଣ୍ଡାମାଡ଼ ନ କରି ସେହି ଅଣ୍ଡାକୁ ଗରିବ ପିଲାମାନଙ୍କୁ ବାଣ୍ଟିଥିଲେ ଅନେକ ଗରିବ ପିଲା ଉପକୃତ ହୁଅନ୍ତେ ବୋଲି ସେ କହିଛନ୍ତି।
ଉଭୟ ଡାକ୍ତରୀ ବିଦ୍ୟା ପ୍ରତି ମାତ୍ରାଧିକ ଆସକ୍ତି ଆଦୌ ଭଲ।
ଏଭଳିକି ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ କିମ୍ବା ବିଜେଡି ବିରୋଧରେ କହି ଅଣ୍ଡା ବାଣ୍ଟିଲେ ଆହୁରି ଭଲ ହୁଅନ୍ତା ବୋଲି ସେ ଯୁକ୍ତି ବାଢ଼ିଛନ୍ତି। ତେବେ ଏହା ରାଜନୈତିକ ଦୃଷ୍ଟିକୋଣରୁ କୌଣସି ପ୍ରଭାବ ଏହାର ପକାଇବ ନାହିଁ। ମୁଣ୍ଡ ଉପରେ ପଞ୍ଚାୟତ ନିର୍ବାଚନ ଥିବାରୁ ନେତାମାନେ ନିଜ ନିଜର ପ୍ରଭାବ ଆଉ ପତିଆର ଦେଖାଇବାକୁ ଏଭଳି କରୁଛନ୍ତି। ତେବେ ଏହାକୁ ନ କରି ଅନ୍ୟ ଉପାୟରେ ବି ବିରୋଧ କରାଯାଇପାରିବ ବୋଲି ସେ ମତ ରଖିଛନ୍ତି।
ବିଦ୍ରୋହ ପ୍ରକାଶ କରିବା ପାଇଁ ଅଣ୍ଡା ମାଡ଼କୁ ମୁଁ ବିଶ୍ୱାସ କରେ ନାହିଁ। ଏ ଅଣ୍ଡାକୁ ଗୋଟେ ଗରିବ ପିଲାଟିକୁ ଦେଇଥିଲେ ସେ ବରଂ ଖାଇଥାନ୍ତା। ଅନେକ ଲୋକ ଅଣ୍ଡା ଖାଇବାକୁ ପାଉନାହାନ୍ତି। ତୁମ ପାଖରେ ଯଦି ଏତେ ଅଣ୍ଡା ଅଛି ଫିଙ୍ଗିବା ପାଇଁ, ତୁମେ ତାକୁ ପିଲାମାନଙ୍କ ଘରେ ଯାଇ ବାଣ୍ଟୁନ। ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ କହିକି ବାଣ୍ଟ, ବିଜେଡ଼ି ବିରୁଦ୍ଧରେ କହିକି ବାଣ୍ଟ, କିନ୍ତୁ ପିଲାଙ୍କୁ ଦିଅ, ନଷ୍ଟ କର ନାହିଁ। ମୁଣ୍ଡ ଉପରେ ପଞ୍ଚାୟତ ନିର୍ବାଚନ ଅଛି, ନେତାମାନେ ସମସ୍ତେ ନିଜ ନିଜର ପ୍ରଭାବକୁ ଦେଖାଇବା ପାଇଁ ଏସବୁ କରୁଛନ୍ତି, କିନ୍ତୁ ଏସବୁ ନକରି ମଧ୍ୟ ବିରୋଧକୁ ପ୍ରକଟ କରାଯାଇପାରେ, ଏଇ କଥାଟି ମୁଁ କହିବାକୁ ଚାହେଁ।